ରାତି ଅଧରେ ମହିଳାଙ୍କୁ ପୋଲିସର ଅସଦାଚରଣ ଭିଡିଓ ଭାଇରାଲ ପରେ ଆକ୍ସନ। ଅସଦାଚରଣ କରିଥିବା ସବ୍ ଇନ୍ସପେକ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ ଅନୁଗୁଳ ଏସ୍ପି। ତାଲଚେର ଥାନାର ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ନୀଳମଣି ମହାନ୍ତି ଜଣେ ମହିଳାଙ୍କୁ ରାତି ଅଧରେ ଅସଦାଚରଣ କରିଥିବାର ଭିଡିଓ ଭାଇରାଲ ହୋଇଛି। ସବ୍ ଇନ୍ସପେକ୍ଟର ଜଣକ ରାତି ପ୍ରାୟ 3ଟାରେ ଜଣେ ମହିଳାଙ୍କ ଘରେ କବାଟ ବାଡେଇ ଘରେ ପଶି ପ୍ରେମ ନିବେଦନ କରୁଥିବାର ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ତାଲଚେର ମଡେଲ ଥାନାରେ ଅଭିଯୋଗ କଲା ପରେ ସତ୍ୟାସତ୍ୟ ଯାଞ୍ଚ କରି ନୀଳମଣି ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଇଏ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି। ପାର୍ଥସାରଥୀ ଦାସ ଆମ ସହିତ ରହୁଛନ୍ତି ଏକୁ ନେଇକି ଅଧିକ ସୂଚନା ଦେବା ପାଇଁ। ପାର୍ଥ, ଯେମିତି ଭାବରେ କୁହାଯାଉଛି, ଇଏ ପୋଲିସ ଯାହାକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି, ରାତି ଅଧରେ 3ଟା ବେଳେ ଜଣେ ମହିଳାଙ୍କର ଘରେ କବାଟ ବାଡେଇ ଜବରଦସ୍ତି ପ୍ରେମ ନିବେଦନ କରିବା ଏବଂ ଇଏ ସତ୍ୟାସତ୍ୟ ଜଣାପଡ଼ିବାରେ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, ଘଟଣା ପଛରେ ଆଉ କିଛି ରହିଛି? ଇଏ ପ୍ରଥମ ଥର ଏମିତି କଲେ ନା କ'ଣ ଥିଲା ସମଗ୍ର ଘଟଣା?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ କହିବା ଯେ ପୋଲିସର ଏଭଳି ଗୋଟେ କାର୍ଯ୍ୟ ନିଶ୍ଚିତ ରୂପେ ସମସ୍ତଙ୍କୁ ନିନ୍ଦା, ସମସ୍ତେ ନିନ୍ଦା ପ୍ରକଟ କରୁଛନ୍ତି। ଯେଭଳି ଭାବରେ ସେ ପ୍ରେମ ନିବେଦନ କରୁଛନ୍ତି ରାତି ଅଧରେ ଯାଇକି, ନିଶ୍ଚିତ ରୂପେ ଏଇଟା ବିଲକୁଲ ଶୋଭନୀୟ ନୁହଁ। ତେଣୁ ନିଶ୍ଚିତ ରୂପେ ରାତି ପ୍ରାୟ ସେଇ 3ଟା ସମୟ ହବ, ଆଉ ସେଇ ସମୟରେ ଯେତେବେଳେ ସେ କବାଟ ବାଡଉଛନ୍ତି ଏବଂ ମହିଳାକୁ କବାଟ ଖୋଲିବା ପାଇଁ କହୁଛନ୍ତି ଏବଂ ମହିଳା ଜଣକ କବାଟ ଖୋଲିଛନ୍ତି, ତ ନିଶ୍ଚିତ ରୂପେ ତାକୁ ମାନେ ପ୍ରେମ ନିବେଦନ କରିବା ନିଶ୍ଚିତ ରୂପେ ଗୋଟେ ଅଶୋଭନୀୟ କାର୍ଯ୍ୟ। ଅସଦାଚରଣ ମଧ୍ୟ କରିଛନ୍ତି, ଯୋଉଟା କି ଭିଡିଓରେ ପୁରା ସ୍ପଷ୍ଟ ଉଚ୍ଚାରଣ ମଧ୍ୟ ହଉଛି, ମହିଳା ଜଣକ ସ୍ପଷ୍ଟ ଭାବେ ମଧ୍ୟ କହୁଛନ୍ତି। ଏବଂ ଏଇ ଖବର ବର୍ତ୍ତମାନ ଭାଇରାଲ ହେଇଛି ସବୁ ସୋସିଆଲ ମିଡିଆ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମୋବାଇଲ ଟୁ ମୋବାଇଲ ଘୁରି ଘୁରି ବୁଲୁଛି। ତ ଏଇ ଖବର ଯେତେବେଳେ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟରେ ନିଲମ୍ବନ କରାଯାଇଛି, ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେ ଏଭଳି କାର୍ଯ୍ୟ କରିବା ପୋଲିସ ପକ୍ଷରେ କେତେ ଦୂର ଯୁକ୍ତିଯୁକ୍ତ?
ବିଲକୁଲ ପାର୍ଥସାରଥୀ, ଆପଣ ଯଦି ପ୍ରଶ୍ନ ଉଠାଉଛନ୍ତି, ଇଏ ତ ନିଶ୍ଚିତ ଭାବରେ ଯେଉଁମାନେ ଲୋକଙ୍କର ସୁରକ୍ଷାକୁ ଯିଏ ଦୃଷ୍ଟିରେ ଦବା କଥା, ଯଦି ବାଡ଼ ଫସଲ ଖାଇବ ତାହେଲେ ଫସଲ ଜଗିବ କି, ଇଏ ତ ଗୋଟେ ବଡ଼ କଥା। କିନ୍ତୁ ଯେଉଁଭଳି ଭାବରେ ରାତି 3ଟା ବେଳେ ଇଏ ସବ୍ ଇନ୍ସପେକ୍ଟର ଯାଉଛନ୍ତି ବା ଇନ୍ସପେକ୍ଟର ଜଣକ, ସବ୍ ଇନ୍ସପେକ୍ଟର ଜଣକ ଯାଇକି ଯେତେବେଳେ କବାଟ ବାଡ଼େଇଛନ୍ତି, କିନ୍ତୁ ଏ ଭିଡ଼ିଓ ସୁଟିଂ ପର୍ପୋଜଲି କରାଯାଇଛି, ଇଣ୍ଟେନସନାଲି କରାଯାଇଛି, ଇଏ ମଧ୍ୟ ଜଣାପଡ଼ୁଛି। ତ ଏତେ ରାତିରେ କିଏ ଏଭଳି କାମ କରିଛି? କାରଣ ଇଏ ଯୋଉପଟ ସାଇଡରୁ ଭିଡ଼ିଓ ରେକର୍ଡିଂ ହେଉଛି କବାଟର ଜଷ୍ଟ ଅପୋଜିଟ୍ରେ, ତାମାନେ କିଏ ଗୋଟେ ଜଣେ ଜାଣି ଶୁଣିକି କରୁଛନ୍ତି, ଇଏ ସମ୍ପର୍କରେ ଜଣାପଡ଼ିଲାଣି କି?
ଦେଖନ୍ତୁ, ସେ ମହିଳା ଜଣଙ୍କର ତ ପରିଚୟ ଆମେ ଗୋପନ ରଖିପାରିବା, କାରଣ ସେ ମହିଳା ଜଣକୁ ମଧ୍ୟ ଆମ ସବୁ ମିଡିଆରେ ସେ ଫୋକସରେ ବି ଅଛନ୍ତି। କାରଣ ସେ ମହିଳା ଜଣକ ଆଗରୁ ମଧ୍ୟ ତାଙ୍କର ଗାଡି ବ୍ୟାପାରରେ ମଧ୍ୟ ପୋଲିସ ସହିତ ତାଙ୍କର କିଛିଟା ବାକ୍ ବିତଣ୍ଡା ଥିଲା ଏବଂ ତାଙ୍କର ମଧ୍ୟ ଗୋଟେ କେସ୍ ମଧ୍ୟ ଚାଲିଛି। ସେ ତାଳଚେର ମଡେଲ ଥାନାରେ ମଧ୍ୟ ସେଭଳି କିଛି କେସ୍ ରହିଛି ଆଗରୁ, ଏବଂ ସେଇ ମହିଳା ଜଣକ ମଧ୍ୟ ଆସେମ୍ବଲି ଆଗରେ ମଧ୍ୟ ବସିଛନ୍ତି ଏବଂ ଆମ ଅନ୍ୟାନ୍ୟ ମିଡିଆ ବନ୍ଧୁମାନେ ମଧ୍ୟ କଭରେଜ କରିଛନ୍ତି। ସେଇ ମହିଳା ଜଣଙ୍କୁ ପୋଲିସ ଜଣେ ଦୁର୍ବ୍ୟବହାର କରୁଛି, ଏଇଟା କିନ୍ତୁ ବିଲକୁଲ ଶୋଭନୀୟ
ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଇଏ ପୋଲିସ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କାର୍ଯ୍ୟ ନିଲମ୍ବନ ମଧ୍ୟ କରାଯାଇଛି। ଏବଂ ଗୋଟେ ବଡ଼ କଥା ହେଲା, ଇଏ ପ୍ରଥମ ନୁହେଁ, ଇଏ ପୂର୍ବରୁ ମଧ୍ୟ ଜାଣିଥିଲେ ମହିଳା ଜଣଙ୍କୁ, ଏଇଠୁ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସବୁ ସୂଚନା ପାଇଁ।